ଚାରୁ କହୁଛି। ତମ କାମ ସରିଲାଣି ନା ବାକି ଅଛି? ନାଇଁ, ମାନେ ଏମିତି ଡାଉଟ୍ କ୍ଲିୟର ପାଇଁ ପଚାରିଦେଲି। କୋଉଠି ମାନେ? ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି। ଅବଭିୟସଲି ତମ ବ୍ୟାଙ୍କ ସାମ୍ନାରେ। ତମେ ସାଙ୍ଗେ ସାଙ୍ଗେ ଆସୁଛ ନା ଡେରି ଅଛି? ଠିକ୍ ଅଛି, ତମେ ଶୀଘ୍ର ଆସ। ରଖୁଛି। ହଁ ପାପା, ମାମାକୁ କହିବ ମୁଁ ଆଜି ଲଞ୍ଚ କରିବିନି। ଓହୋ, ଏତେ କ'ଣ ଯେ କୋଶ୍ଚିନ୍ ପଚାରୁଛ? ମୁଁ କ'ଣ ଦିନ ଅଧେ ବାହାରେ ବି ଲଞ୍ଚ କରିପାରିବିନି? ହଁ, ଏଇଟା ହେଲା କଥା। That's like my good papa. ରହୁଛି, bye.
Sorry Charu, actually ଆଜି ବ୍ୟାଙ୍କରେ ଏତେ ପ୍ରେସର ଥିଲା ଯେ କାମ କରୁ କରୁ ମୁଁ ଆଦୌ ଭୁଲି ଯାଇଥିଲି ଯେ ତମକୁ କିଛି କମିଟମେଣ୍ଟ କରିଥିଲି ବୋଲି। I no ତମେ ମୋତେ ଖରାପ ଭାବିଥିବ, ବଟ୍ ମୁଁ କ'ଣ କରିବି କୁହ? I am totally helpless.
Don't worry, it's okay. ମୁଁ ଜାଣେ ତମେ ହେଉଛ ଜଣେ ସିନସିୟର ଆଉ ହାର୍ଡ଼ ୱାର୍କିଂ ଗାଏ, ଆଉ ସେମିତି ବି ସବୁ କଥା ସବୁବେଳେ ମନେ ରହେନି।
ମୋତେ ଆଜି ଗୋଟେ କଥା ଜାଣି ବହୁତ ଖୁସି ଲାଗୁଛି ଚାରୁ, ମୁଁ ଯାହାକୁ ମୋ ଜୀବନସାଥୀ କରିବାକୁ ଯାଉଛି ସେ ସତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଲେଡି।
ଆକାଶ, ମୁଁ ଭାବୁଛି ଆଜି ଆମେ କାରରେ ନ ଯାଇ ବାଇକ୍ରେ ଗଲେ ବହୁତ ଭଲ ହୁଅନ୍ତା। କ'ଣ କହୁଛ?
As you wish.
Thanks. ଚାଲ, ତମେ ଗାଡ଼ି ନେଇ ଚାଲିଯାଅ, ଆଉ ମୁଁ ବାଇକ୍ରେ ଯାଉଛି ବୋଲି ମାମା ପାପାଙ୍କୁ ଜଣେଇବନି, ବୁଝିଲ? ଯାଅ। ଆକାଶ, ଆକ୍ଚୁଆଲି ଆଜି ଦିନଟା ମୋ ପାଇଁ ବହୁତ ଶୁଭ। ମୁଁ ଆଶା କରିନଥିଲି ତମ ସାଙ୍ଗରେ ମୁଁ ବାଇକ୍ରେ ବୁଲିବି। ଆରେ, ତମେ ଏମିତି ଚୁପଚାପ ଠିଆ ହେଇଛ ଯେ? ଯାଅ, ବାଇକ୍ ଆଣ। ମୋଠୁ ବୋଧେ ମୋଷ୍ଟ ଲକିଏଷ୍ଟ ପର୍ସନ୍ ଏ ଦୁନିଆରେ ଆଉ କେହି ନାହିଁ। ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିକାର ଏ ଅନୁଭୂତିକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି।
ବସ। ଯିବା କୁଆଡ଼େ?
ଯୁଆଡ଼େ ତମ ଇଚ୍ଛା।
ଓ ଚାରୁ, ପ୍ଲିଜ୍।
ଦେଖ, ଆଜି ପରି ଦିନରେ ନୋ ରାଗ, ନୋ ଅଭିମାନ, ଓନ୍ଲି ପ୍ୟାର ହିଁ ପ୍ୟାର। ଓକେ ଓକେ, ତମର ଏତେ ଟେନସନ୍ ହେବା ଦରକାର ନାହିଁ। ମୁଁ କହୁଛି ଆଜିକାର ଆମର ରୁଟ୍ ଚାର୍ଟ। ଆଗ ଆମେ ଗୁପଚୁପ୍ ଖାଇବା, ତାପରେ ଆଇସ୍କ୍ରିମ୍। ଚାଲ। ତାପରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଲଞ୍ଚ କରିବା। ଲଞ୍ଚ ପରେ ସପିଂ ମଲ୍କୁ ଯିବା, ତାପରେ ପାର୍କ, ତାପରେ।
ଏଇଠି ରୁହ ରୁହ। ବସ। ଦୁଇଟା ଆଇସ୍କ୍ରିମ୍ ଦେବ, ମଲାଇ ମଟକା।
ହେ ଠାକୁରେ, ତମରି କୃପାରୁ ଆଜି ପରୀ ଜୀବନରେ ଏ ପରିବର୍ତ୍ତନ ଆସିଛି। ତମେ ତାକୁ ଆଶୀର୍ବାଦ କର ପ୍ରଭୁ, ସେ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରୁ, ତା ଜୀବନର ଲକ୍ଷ୍ୟକୁ ହାସଲ କରୁ। ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ, ସାହା ହୁଅ। ଏ କି ଅଶୁଭ ସଂକେତ ପ୍ରଭୁ, ମୋ ପରୀର କିଛି ଅସୁବିଧା ହବନି ତ? ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ, ତମେ ତାକୁ ସାହା ହୁଅ।
ତୁ ତ ଦେଖୁଛୁ ମା, ଭଗବାନ ଆମ ସାଙ୍ଗରେ କେମିତି ଖେଳ ଖେଳୁଛନ୍ତି। ତୁ ଖାଲି ସେଇ ଭଗବାନଙ୍କୁ ଡାକ, ପରୀର ପରୀକ୍ଷାଟା କେମିତି ଭଲରେ ଭଲରେ ସରିଯାଉ। ତାପରେ ତୁ ଦେଖିବୁ ମା, ତୋର ଏଇ ବାପ ତୋ ପ୍ରତି ଥିବା ତା କର୍ତ୍ତବ୍ୟକୁ କେମିତି ପାଳନ କରୁଛି।
ମୋର ପୁରା ବିଶ୍ୱାସ ଅଛି ବାପା, ପରୀ ଅପା ପରୀକ୍ଷାରେ ନିଶ୍ଚୟ ଭଲ କରିବ।
ତୋ ତୁଣ୍ଡ ସୁତୁଣ୍ଡ ହଉଲ ମା, ଠାକୁରେ ସେୟା ହିଁ କରନ୍ତୁ। ଆରେ ଶଙ୍କର, ମୋ ମନଟା କାହିଁକି ଭାରି ଗୋଳେଇ ଘାଣ୍ଟି ହଉଛି ରେ।
କାହିଁକି ବୋଉ?
ପରୀ ନାଁରେ ବାବାଙ୍କ ପାଖରେ ଦୀପ ଜାଳୁଥିଲି, ହଠାତ୍
ଶଙ୍କର, ମାନିବାକୁ ପଡ଼ିବ ତମକୁ। ତମ ଭଳିଆ ନମକ ହାରାମ ଲୋକ ମୁଁ ଆଉ କୋଉଠି ଦେଖିନି। ନିଜେ ଚାଲାକ ହବା ବହୁତ ଭଲ ଶଙ୍କର, ହେଲେ ସାମ୍ନା ବାଲାକୁ ଯିଏ ବୋକା ବୋଲି ଭାବେ ତାଠୁ ମୂର୍ଖ ଆଉ କେହି ନାହିଁ।
ଲାଲଚନ୍ଦ ଜୁଏଲର୍ସ ପରି,